ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ଏବଂ ମ୍ୟୁଜିୟମ୍ କଥା ଯେଉଁ କଥା ଘୋଷଣା କରାଯାଇଥିଲା, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କିଛି ଦିନ ତଳେ ତାକୁ ଘୋଷଣା କରି ନିଜ ତରଫରୁ ବି ଘୋଷଣା କରିଥିଲେ ସେ କଥାକୁ। ତାକୁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ହଉ କିମ୍ବା ମ୍ୟୁଜିୟମ୍ ପରିଚାଳନା ଦୃଷ୍ଟିକୋଣରୁ ହଉ, କେଉଁଭଳି ଭାବରେ ବିଶ୍ୱସ୍ତରୀୟ ଏକ ଅତ୍ୟନ୍ତ ଉତ୍କର୍ଷତମ ବ୍ୟାଖ୍ୟାନ କେନ୍ଦ୍ରରେ ତାକୁ ପରିଣତ କରାଯାଇପାରିବ, ସେଥିପାଇଁ ଆମେ ଯେଉଁ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଥିବା ଯେଉଁ ବିଶ୍ୱସ୍ତରୀୟ ବ୍ୟାଖ୍ୟାନ କେନ୍ଦ୍ର ଗୁଡ଼ିକ ତାକୁ ଦେଖିବାକୁ ଯାଇଥିଲୁ। ଆମର ଯେଉଁ ଅଫିସରମାନେ, ବିଶେଷ କରିକି ଚିଫ୍ ଆଡମିନିଷ୍ଟ୍ରେଟର ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ। ଅନ୍ୟ ଅଫିସରମାନଙ୍କ ଭିତରେ ଆମର ପୂର୍ତ୍ତ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ, କଲଚର ଏବଂ ଟୁରିଜିମ୍ ବିଭାଗର ଶାସନ ସଚିବମାନେ ସମସ୍ତେ ତାକୁ ଦେଖି ଏବଂ ସେଠି ଯେଉଁ ଟେକ୍ନୋଲୋଜିର କ'ଣ ଆଡପ୍ଟ କରାହେଇଛି, କ'ଣ କରାହେଇଛି, ସେସବୁ ବାବଦରେ ଚର୍ଚ୍ଚା ଆଲୋଚନା କରିକି ଆମେ ଯାଇଥିଲୁ। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବିହାରର ପାଟନା ମ୍ୟୁଜିୟମ୍ ଆଉ ବାପୁ ଟାୱାର, ଯେଉଁ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ମ୍ୟୁଜିୟମ୍ ଇଣ୍ଟରପ୍ରିଟେସନ୍ ସେଣ୍ଟର ତିଆରି ହେଇଛି, ତାର ଉପରେ ଆମେ ତାକୁ ଦେଖିଲୁ। ସେଠି ଯେଉଁ ତାଙ୍କର ଅଧିକାରୀମାନଙ୍କ ସହିତ ବିଶେଷ ଭାବରେ ଟେକ୍ନୋଲୋଜି ବାବଦରେ ଏବଂ କେମିତି କିଏ କ୍ୟୁରେଟ୍ କେମିତି କରୁଛନ୍ତି, କେମିତି କନଜର୍ଭ କରିଛନ୍ତି, ସେସବୁ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ତାକୁ ଆଧାର କରିକି ଆମେ ବି ଯେଉଁ କନସଲଟାଣ୍ଟ ମାନେ, ଯେଉଁମାନେ ଏସବୁ ବିଶ୍ୱସ୍ତରୀୟ ବ୍ୟାଖ୍ୟାନ କେନ୍ଦ୍ର, ମ୍ୟୁଜିୟମ୍ ଗୁଡ଼ିକ ସେମାନେ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆମେ ତାଙ୍କ ବାବଦରେ ଟେଣ୍ଡର ଏଇ ମାସ ଭିତରେ ଆମେ କରିବୁ। ଏବଂ ଟେଣ୍ଡର କରିବା ପରେ ଆମେ ଚେଷ୍ଟା କରୁଛୁ ଚଳିତ ବର୍ଷ ଯେମିତି ସେ କାମ ଆରମ୍ଭ ହେବ ବ୍ୟାଖ୍ୟାନ କେନ୍ଦ୍ର ଗୁଡ଼ିକର, ତେଣୁକରି ସେଇଭଳି ଭାବରେ ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଏବଂ ମୁଁ ଭାବୁଛି ଆମେ 2027 ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ଓ ମ୍ୟୁଜିୟମ୍ ତାର ସମ୍ପୂର୍ଣ୍ଣ ରୂପରେଖ ତିଆରି ସରିବ ଏବଂ ଲୋକେ ସେଠିକି ଆସିଲେ ଅନ୍ତତଃ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ସଂସ୍କୃତି, ସେ ପୁରା ସମ୍ପର୍କରେ ଅନ୍ତତଃ ଏକ ସମ୍ପୂର୍ଣ୍ଣ ଅବଧାରଣା ପାଇବେ ସେଇଠୁ, ଯାହାକୁ ନେଇକି ସେମାନେ ମନ୍ଦିର ସାଙ୍ଗରେ ତାକୁ କୋରିଲେଟ୍ କରିବେ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ବି ହେବ। ସେ ବାବଦରେ ଆମେ କଠୋର ପଦକ୍ଷେପ ନେବା ପାଇଁ ସେ ବାବଦରେ ଆମେ କଥାବାର୍ତ୍ତା ହେଇଛି ଏବେ। ଏବଂ ସେ ଯେଉଁ ବିଶେଷ କରିକି ଯେଉଁ କ୍ୟାମେରା, ଯେଉଁ ଚଷମାରେ ଲାଗିଥିବା କ୍ୟାମେରା ଲେନ୍ସ ଗୁଡ଼ିକ ଆସୁଛି, ତାକୁ ଯେଉଁମାନେ ଆମର ପ୍ରବେଶ ଦ୍ୱାର ଗୁଡ଼ିକ ପାଖରେ ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ଼ କରୁଛନ୍ତି, ଯେଉଁ ପୁଲିସ କର୍ମୀ, ତାଙ୍କ ପାଇଁ ବାସ୍ତବରେ ଏଇଠି ଗୋଟିଏ କଠୋର କାମ ଜାଣିବାରେ କଷ୍ଟ ଅଛି। ତେଣୁକରି ସେ କେବଳ ଫଟୋ ଉଠେଇଲା ବେଳେ ହିଁ ସେଥିରେ ଲାଇଟ୍ ଯେଉଁ ସେଥିରେ ଗୋଟେ ବ୍ଲିଙ୍କ କରୁଛି, ସେଇଥିରେ ହିଁ ଜଣାପଡ଼ୁଛି। ତ ସେଇ ଦୃଷ୍ଟିକୋଣରୁ କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ ଚେକିଂ, ଏବଂ ଆମେ ଏକଥା ବି ଚିନ୍ତା କରୁଛୁ ଯେ ଆଇନରେ ପ୍ରାବଧାନ ଅଣାଯାଉ ଯେ ଯେଉଁଗୁଡ଼ିକ ପ୍ରୋହିବିଟେଡ଼ ଜାଗା, ମନ୍ଦିର ଗୋଟେ ରିଲିଜିୟସ୍ ସେଣ୍ଟିମେଣ୍ଟ ଥିବା ଜାଗା, ଯେଉଁଠି ଗୋଟିଏ ପ୍ରୋହିବିସନ୍ ଅଛି, ସେଠି ଫଟୋ ଉଠେଇକି ବାହାରେ କରାଯାଏ, ମାନେ ତାକୁ ପ୍ରଚାର କରାଯାଇପାରିବ ନାହିଁ ବୋଲି। ସେଇଭଳି ଜାଗା ଗୁଡ଼ିକରେ ଯେଉଁମାନେ ଫଟୋ ଉଠେଇବେ, ସେମାନଙ୍କ ପାଇଁ ଆମର ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଆକ୍ଟ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଆକ୍ଟ ଅଛି, ସେ ଆକ୍ଟରେ ଅନ୍ତତଃ ଗୋଟେ ପ୍ରାବଧାନ କେମିତି କରାଯିବ, ସେ ଆକ୍ଟ ଅନୁଯାୟୀ କେମିତି ଏଥିରେ ଗୋଟେ କଗ୍ନିଜେବଲ୍ ଅଫେନ୍ସ ହିସାବରେ ଆକୁ ନିଆଯିବ ଏବଂ ଦଣ୍ଡବିଧାନ କରାଯିବ, ସେ ବାବଦରେ ବି ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଚେକିଂକୁ ଆହୁରି କଡ଼ାକଡ଼ି କେମିତି କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ହେବନି, ତାକୁ ବି ଚିନ୍ତା କରାଯାଉଛି।